କେତେ ଗୁଡେଇମି ଯା ସାଇରେ ଗୁଡେଇ ଗୁଡେଇକି ଆଣିଦେବି। ବେହିଆ କେତେ ଜାଣିଛୁ ନା? ମୁଁ କହିନି ଗୀତା ଦେନି ଗୋଟେ ଲୁଗା ତାକୁ ବାନ୍ଧି, କହିଲା ରହିଥ ସେଠି ଠିଆ ହେଇଥା, ମୁଁ ଆଣେ ବାନ୍ଧିଦବ। ଏଇଟା ଜେଜେ ଗାମିଛାଟାକୁ ଆଣିକି ଦଉଛି, ନଉନ ବାନ୍ଧିଦବ। କହିଲା ବାନ୍ଧି ଦିଅ, ମୁଁ ଆଉ କଣ ଖୋଲି ପାରିବି?
ଖୋଲ।
ହଉ ହଉ, ରହିଥ ଦେଖିବ, ହେ ଦେଖ।
ଏଇନା କୁଟା ଦେଇ, ଏଇନା କୁଟା ପକେଇଦବ।
ଏ କୁକୁର କଣ ଛାଡିଛି ତା ଝିଅକୁ ଦେବି ନହେଲେ ଖାଇତେ।
କୁସୁମା, ବାବାର ମୁଁ ଗେଲି ଝିଅ କହିଦେଲି।
ଗେଲା ଗେଲା ଝିଅ ମାଲୋ।
ଗେଲା ଝିଅ ଏଇଟା ମାଉ ପ୍ୟାଣ୍ଟ ପିନ୍ଧିକି ଦୌଡୁଛି ସାଇକି। ମୁଁ ଯେମିତି କହିନି ଏଟା ଆଉ ପିନ୍ଧୁଛୁ ଦୌଡ଼ି ପଡିବୁ ନା, ମାଉର ପିନ୍ଧୁଛି, ତମର କଣ ହଉଛି?
ଖୋଲ ଖୋଲ।
ହଁ, କହିଲା ମୁଁ ଖୋଲିଛି, ବାନ୍ଧୁନୁ। ହାଇ ଯାଇ ଭୁଲିକି ଯାଇ ଗାମୁଛା ଆଣିଲା ତା ଜେଜେ ଗାମୁଛା।
ଏ ଆଉ ବାନ୍ଧିଦେବି, ବାନ୍ଧିଦେବି, ଏଇ ଲୁଗା ଆଣିଛି, ବାନ୍ଧିଦେବି। ଏଇ ଗୋଟେ ଲୁଗା।
ତମ ବାବା ଅଛନ୍ତି।
ଆଁ?
ପିଣ୍ଟୁ ପର୍ଯ୍ୟନ୍ତ ଗୌରାଙ୍ଗ ସୁନ୍ଦର କାଇଁ ଆଣିବୁ?
ଏ ଗୌରାଙ୍ଗ ସୁନ୍ଦର କାଇଁ ଲୋ? କଣ ଗୌରାଙ୍ଗ ସୁନ୍ଦର?
କୁକୁର ଧରିଛି ଝୁଲୁରେ ନିତାଇ ଝୁଲୁ। ଏଇଟା ଗୌରାଙ୍ଗ ସୁନ୍ଦର।
କାଇଁ ଏଇ ସବୁ ଗୌରାଙ୍ଗ ସୁନ୍ଦର? ଏଇଟା ଗୌରାଙ୍ଗ, ଏଇଟା ଗୌରାଙ୍ଗ।
ନା, ଏଇଟା ଝୁଲି।
ଝୁଲି ଝୁଲି।
ଝୁଲି ଝୁଲି ଗୌରାଙ୍ଗ ସୁନ୍ଦର ପରି ଝୁଲି।
ଝୁଲି ଝୁଲି।
ପିଣ୍ଟୁ, ତା ବାପା ଟିକେ ମୁହଁ ମୁଡ଼ି ଦେ, ମୁହଁ ମୁଡ଼ି।
ଝୁଲୁରେ ଝୁଲୁରେ।
ମତେ ମୁହଁ ମୋଡ଼ିବ? ହୁଁ, କେମିତି?
କାହାକୁ? ମତେ?
ମତେ ମୁହଁ ମୁଡ଼ି।
ମୁଡ଼ି ଦେଇକି ପଳେଇଗଲା, କହିଦେଇକି ପଳେଇଗଲା।
ଜାଣିଛୁ ନା କଣ?
ସଲାମ ଦେ, ସଲାମ ଦେ, ଅନାବେ ସଲାମ ଦେ। ତୁ ଧୋବୁଲାଟାକୁ ଧରିବୁ, ଇଏ ଚଢିଯିବ ତୋର।
ହଁ, ଆଜିଠୁ ତମ କମାଣ୍ଡ ଶୁଣିଲାଣି ସିଏ।
ମୁଢି ଖାଉନାହାନ୍ତି? ସକାଳୁ ତିନି ଚାରି ଖଣ୍ଡ ବିସ୍କୁଟ ଖାଇନାହାନ୍ତି ତ ଚଲେଇ ଦେବେନି।
ହୁଁ, ମୁଣ୍ଡ ନା ଏ ଆଉଥରେ ଆଉଥରେ ଦେଖିଆ। ମୁଁ ଦେଖ ମୁଣ୍ଡ ଏଇ ଏ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ୟାଙ୍କର ସବୁ ବର୍ତ୍ତମାନ ମିଟିଂ ଚାଲିଛି ବସିକି। ରୁନା ଦେଖୁଛନ୍ତି ବର୍ତ୍ତମାନ। କ'ଣ ଦେଖୁଛନ୍ତି ରୁନା? ହଁ, ସେରା ବସା ଗୀତ ଦେଖୁଛନ୍ତି।
ଅନ୍ଧାର କଣ ହେଇଗଲା? ଲାଇଟ୍ ପକା, ଲାଇଟ୍ ପକା।
ତ ଫ୍ରେଣ୍ଡ, ରୁନା ବର୍ତ୍ତମାନ ଦେଖୁଛନ୍ତି ମାନେ ସେରବସା ଗୀତ, କାହିଁକିନା ସେ ବହୁତ କଷ୍ଟ କରିଥିଲେ ଏଇ ଗୀତ ପାଇଁ। ନିଜେ ମାନେ ଝୋଟି ପକାଇଥିଲେ। ତାଙ୍କ ପ୍ରତିଭାକୁ ସେ ନିଜେ ଦେଖିକି ଖୁସି ହେଉଛନ୍ତି, ମୁଁ ଏତେ କଷ୍ଟ କରିଥିଲି। ସମସ୍ତେ ବର୍ତ୍ତମାନ ବସି ବ୍ଲଗ୍ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ରୂପା ଏପଟେ କ'ଣ କରୁଛନ୍ତି। ରୂପାଙ୍କର ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି।
ଗ୍ରାମେ ପ୍ରବେଶିଲେ ଯାଇ, ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲେପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଦନ୍ତ।
କହ କହ ତପି ବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର? ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କି ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୋଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣେ ଖଞ୍ଜିଲେ, ଚଉଷରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ। ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣି ନୂପୁର ମାତା ପୟରେ ଖଞ୍ଜିଲେ। ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେ ବଣ ମାତାଙ୍କ ଅଧିକାର ତିନି ପୁର। ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ, ଏହା ହୋଇ ଏକ ଚିତ୍ତ। ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେ ଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ। ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର। ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି। କି ରୂପେ ବ୍ରତ ହୁଏ କାହା ପୂଜା ପୁଣି।
ଲୋକଙ୍କ ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି, ଏପଟେ ସମସ୍ତେ ମୋବାଇଲ ଦେଖୁଛନ୍ତି। କଣ ଦଉନାହିଁ ଧନ? ମୋବାଇଲ ତମକୁ ଦଉନାହାନ୍ତି? ତମେ ପା କୁନି ପିଲା, ତମକୁ ଦଉନାହାନ୍ତି ସେ ନେଇ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଟିପୁ ଖାଉଛନ୍ତି। ଆଉ ବର୍ତ୍ତମାନ ଟିପୁ ଯେଉଁ ଖାଦ୍ୟ ଖାଉଛନ୍ତି, ବର୍ତ୍ତମାନ ଲୁସିର ଖାଦ୍ୟ, ଯେଉଁ ଲୁସିକୁ ଆମେ କାଲି ଦେଇକି ଆସିଲୁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ଆଉ ସେ ଲୁସିର ଖାଇବା ଖାଉଛନ୍ତି। ଯେହେତୁ ଆମେ ଲୁସିକୁ ଦେଇଦେଲୁ, କିନ୍ତୁ ଲୁସିର ଖାଇବା ତ ଦେଇନଥିଲୁ, ସେଥିପାଇଁ ଲୁସିର ଖାଇବାକୁ ଟିପୁ ବର୍ତ୍ତମାନ ଏନ୍ଜୟ କରୁଛନ୍ତି।
ଆସ ଆସ।
ଆସ ଆସ ଆସ।
ଖା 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 ଖା।
ଆମକୁ କିଏ ବଡ଼?
ଏମାନେ କିନ୍ତୁ ପିଏନି ପିଏନି।
ନା ନା, ଟିକେ ଖାଲି ଇଏ ହେଇ ପୁରା ପାଇଲେ ପିଏ।
ଫ୍ରେଣ୍ଡସ୍, ଫାଇନାଲି ଟିପୁ ବର୍ତ୍ତମାନ ଯାଉଛନ୍ତି ଗାଧେଇବାକୁ। ଆଉ କାହିଁକି ନା ଯୋଉ ଆମର ଯୋଉ ଡଗ୍ଟି ଆଣିଥିଲେ, ଆପଣମାନେ ଦେଖିଥିଲେ ଭିଡ଼ିଓ ମାଧ୍ୟମରେ, ଆଉ ବୋଉ ସବୁ ମାନେ ବହୁତ ବିରକ୍ତ ହେଲେ, ଆଉ ଘରେ ବି ସମସ୍ତେ ବିରକ୍ତ ହେଲେ, କାହିଁକିନା ଟିପୁ ଅଛି। ଟିପୁ ବାହାରେ ବୁଲିକି ଆମକୁ ସୁରକ୍ଷା ଦେଉଛି, ଆଉ ସିଏ ଟିକେ ଘର ଭିତରେ ରହିଥାନ୍ତା, ସମସ୍ତେ ଅଶାନ୍ତି ହେଲେ, ଠାକୁର ପୂଜା କରିବେ, କିଏ ଛୁଇଁବ, ତ ଏମିତି ସବୁ ବହୁତ ସାରା ନିୟମ ଘରେ ବାହାରିଲା। ତ ସେଥିପାଇଁ ତାକୁ ନେଇକି ପୁଣି ଦେଇ ଆସିଲି। ଆଉ ତ ଚାଲନ୍ତୁ, ଟିପୁ ବହୁତ ଦିନ ହେଲା ଟିକେ ଫ୍ରେଶ୍ ହେଇନି, ତାକୁ ଟିକେ ଗାଧେଇ ଦେବା। ତ ସେଥିପାଇଁ ତାର ସାମ୍ପୁ।
କାଠ ହେଇଯାଇଛି ନିଶ୍ୱାସ ବନ୍ଦ କରି।
ଗରମ ପାଣି।
ଦେଖ, ବଡି କିନ୍ତୁ କାଠ କରିଦେଇଛି।
କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝିଯାଉ।
ବହୁତ ଦିନରୁ ଏମିତି ଗାଧେଇ ନାହିଁ।
କଣ ଗୋଟେ?
ଫ୍ରେଣ୍ଡସ୍, ଫାଇନାଲି ଯୋଉ ଆମେ ଯୋଉ ନୂଆ ଡଗ୍କୁ ଆଣିଥିଲୁ, ତାର ଯୋଉ ସାମ୍ପୁ ସବୁ ଯାହା ଖାଦ୍ୟ ଫାଦ୍ୟ ସବୁ ଯାହା ଆଣିଥିଲି ଟିପୁ ପାଇଁ ସବୁ ରଖିଦେଲି। ଆଉ ସେଇଥିରେ ବର୍ତ୍ତମାନ ଆଜି ଟିପୁ ପୁରା ଫ୍ରେଶ ହଉଛି।
ଆରେ, ଟିପୁ ଏବେ ଚେୟାର ବସିବ।
ବସ ଏଇଠି, ବସ।
ଏ, ଭଲସେ ବସ ଟିପୁ, ବଦମାସ ହୁଅନି।
ପ୍ରୟାସ କରୁଛି।
ତାକୁ ଦେଖିକି ଇଏ ଭାବୁଛୁ କଣ? ବିଦେଶୀ ରୁମ ବେଶୀ ଝଡ଼େ, ବିଦେଶୀ ଅଧିକା।
ବାନ୍ଧି ବୋଲ ସେମିତି ସେଇଭଳିଆ।
ତୁ କହିଲି ଚାଲୁଛି ବୋଧେ।
No, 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 no.
ଦେଖ ପଛକୁ।
ଦେଖ ନା ମେସିନ୍ ଦେଖ।
ଖୁଞ୍ଚି ହେଲା ମୋ ମୁଣ୍ଡର।
ବିଳା ହେଇଗଲା। ଓହୋ, ଫାଟି ହେଇଯିବ ତ। ଏତେ ଡର।
ହେ, ମୁଁ ପଢିଥିଲା କଣ ଗୋଟେ ଧରିକି ଆଇଛି, ଏଇ ଯୋଉ କଣ କହନି?
ସାପ ଫାପ?
ନା ନା, ସାପ ନୁହଁ, ଏଇ ଯୋଉ କଣ କହୁଥିଲା ପୁଣି ଧରିକି।
ଖୁସିମା, ତମେ ତନ୍ ଖାଉଛ? ହଁ, କଣ ଖାଉଛ? ଆଁ, ମତେ ଡାକିଲଣି। ପଖାଳ, ଭଜା, ଦଳା। ବୋ, ମୁଁ ଖାଇମି ଲୋ ପଖାଳ ଗଣ୍ଡେ। ହଁ। ହୁଁ, କଣ ଖାଇମି, ପଖାଳ ନା ଗରମ? ଖୁସିମା, ତମେ କଣ ଖାଉଛ? ହେଁ, ପଖାଳ ଖାଉଛ? ତମେ ଗରମ ଖାଇଲଣି, ତମକୁ ଥଣ୍ଡା ହବ। ହଁ, ପଖାଳ ଖାଇବ? ହୁଁ।
ଗରମ ଖାଇଲା ତ ମୁଣ୍ଡଟା ଗରମ ହେଇଯାଉଛି।
ଆଁ?
ପିଆଜ ରାନ୍ଧି ନା ପାଣି କରିଦେଇ ପିଇ ଦଉଛି।
ମତେ ଦଉନ, ମତେ ଟିକେ ଖୋଇଦବ ନା? ମତେ ଟିକେ ଖୋଇଦବ ନା?
ଦେନି ସେଇ ଆସନ୍ତା।
ହୁଁ, ଖୋଇଦବନି?
ଲାଜ ମାରିଲା।
ପଖାଳ ଟିକେ ଖାଇଥାନ୍ତି ଖୁସିମା, ଖୁସିମା, ମୁଁ ଟିକେ ପଖାଳ ଖାଇଥାନ୍ତି।
ନା ନା, ତମେ ଖାଅ।
ହୁଁ।
ବାବା ଟିକେ ଦିଅନି।
ହୁଁ, ଥାଉ ଥାଉ ଥାଉ।
ବାବା।
ତମେ କହିଲ ଟିକେ ଖାଇବ ବୋଲି, ଟିକେ ଖାଅ।
ବାବା।
ବାବା ଭଜା ଦେଇଦେଲେ।
ବଢିଆ ଥାଉ।
ଗରମ ଦେଖି ଲୋଭ ହବନି, ପଖାଳ ଦେଖି ଲୋଭ ହବନି। ତ ଫାଇନାଲି ଶୀତ ଦିନ ଆସିଗଲା, ସବୁବେଳେ ଏବେ ବାହାରେ ଖିଆଯିବ ବସିକି, କାରଣ ଘର ଭିତରେ ଥଣ୍ଡା ଲାଗିବ, ବାହାରେ ଟିକେ ଖରା ପଡ଼ିବ, ଖାଇବାର ମଜା କିଛି ଅଲଗା। ମୋ ରୂପା ଅନୁଭବ ପେଟ କାଟିବ। ତମକୁ ପଖାଳ ଭଲ ଲାଗେ ନା ଗରମ ଭଲ ଲାଗେ? ପଖାଳ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଖାଇବା ସରିଗଲା। ଏପଟେ ଦେଖନ୍ତୁ ପ୍ରୟାସ ଭାଇଙ୍କର, ହାପି ଭାଇଙ୍କର ଖାଇବା ଚାଲିଛି। କ'ଣ ନା ମୁଢ଼ି ମିକ୍ସଚର, ପିଆଜ ପଡ଼ୁନି?
ଇଚ୍ଛା।
ପିଆଜ ନାହିଁ। ହେ, ପିଆଜ ଦେଲେଣି ଭାଉଜ?
ନା ନା।
ପିଆଜ ଭାଉଜ ଦେଲେନି?
ଏମିତି ମନା କରିଥିଲି।
ହଁ, ଆଉ? ହଁ, ତ ଫାଇନାଲି ମୁଢ଼ି ମିକ୍ସଚର ଖାଇବା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାଜା ରାଣୀ ବର୍ତ୍ତମାନ ଖାଉଛନ୍ତି, ମାନେ ରାଜା ଖାଉଛନ୍ତି କିନ୍ତୁ ରାଣୀ ବର୍ତ୍ତମାନ ବସିଛନ୍ତି ଅଣ୍ଡାରେ। ମାନେ ଖୁବ୍ ଶୀଘ୍ର ନନା ମୁନା ଦୁଇ ଜଣ ଆମର ହେବେ। ଦେଖନ୍ତୁ, ସେ ଅଣ୍ଡା ଉପରେ ତାମାନେ ବସିଛନ୍ତି, ସେଇ ଦିନଠୁ ଉଠିକି ଯାଉନାହାନ୍ତି। ଆଉ ଦୁଇ ଜଣ ଏପଟେ ଖାଉଛନ୍ତି ରୂପାଙ୍କ ହାତରୁ। ରୂପା ପୁରା ଟ୍ରେନିଂରେ ସକ୍ସେସ୍ କରେଇଦେଲେ ତାଙ୍କୁ, ମାନେ ଖୁଆଇବାକୁ ଦେଇକି। ଆଁ ଟୋଇମା, ଦେଖ, ହାତରୁ ଖାଉଛନ୍ତି ପାରା, ହାତରୁ ଖାଉଛନ୍ତି ରୂପା ହାତରୁ। ଭଲ ହେଇଛି ନା?
ଅଭ୍ୟାସ କରି ଖା। ହାତରେ ଏଇରକମ କରିଦେଲେ ସେ ଖୁଣ୍ଟେଇ ଖାଇବ।
ହଁ। ମା କତିକି ଆଇଛ? ହୁଁ, ଥୁଣ୍ଟରେ ଖେଳେଇ ଦଉଛନ୍ତି, ତଳେ ଆସିକି ଖାଉଛନ୍ତି। ବହୁତ ବୁଦ୍ଧି।
ଖାଉ ଘୁମୁରି ପାରା।
ହୁଁ ହୁଁ
ଆଉ ଯୋଉ ଥିଲା ଜଣେ କୁଆଡ଼େ ଗଲା?
ଆଉ ସେ ବା ଅଣ୍ଡା ଦେଇଛନ୍ତି ସେ ଦି ଜଣ।
ଅଣ୍ଡା ଦେଇଛନ୍ତି।
ଅଣ୍ଡା ଦେଲେ ନା?
ହଁ।
ହଁ, ନା।
ଏ ପିଞ୍ଜରାରେ ଅଣ୍ଡା ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରାଣୀ ବି ଆସିକି ଖାଇଲେ ତାଙ୍କ ଅଣ୍ଡା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରାଣୀ ଟିକେ ଖାଇଲେ, ତାପରେ ସାଙ୍ଗେ ସାଙ୍ଗେ ଯାଇକି ଉଷୁମରେ ବସିଗଲେ। ମାନେ ବିଲକୁଲ ତାଙ୍କ ଅଣ୍ଡା ଛାଡ଼ିକି ସେ ଯାଉନାହାନ୍ତି। ମୁଁ ଖାଦ୍ୟ ଦେଲି ବର୍ତ୍ତମାନ, ମାନେ ସେ ଅଳ୍ପ ଟିକେ ଖାଇଲେ, ଯାଇକି ଉଷୁମରେ ବସିଲେ। ଦେଖନ୍ତୁ, ବର୍ତ୍ତମାନ ରାଜାରାଣୀଙ୍କର ତାଙ୍କ ଫ୍ୟାନ୍, ସେମାନେ ବାହାରକୁ ଯାଉନାହାନ୍ତି। ତାଙ୍କୁ ଯେତେ ଗୋଡ଼େଇକି ଛାଡ଼ିଲା ବେଳକୁ ବି ବାଇରେ ସେ ପଳେଇ ଆସୁଛନ୍ତି ଘରକୁ। ତାଙ୍କର ଏଇଠି ପିଞ୍ଜରା ଅଛି, ସେ କିନ୍ତୁ ଘର ଆଡ଼େ ରହିବେ, ସେ କୁଆଡ଼େ ବି ଯାଉନାହାନ୍ତି।